ଦିନେ ଦୁଇ ଦିନ ଭିତରେ ଘୋଷଣା ହୋଇପାରେ ବିଜେଡିର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ତା ପୂର୍ବରୁ ଆଜି ନବୀନ ନିବାସରେ ପହଞ୍ଚିଛନ୍ତି ନବୀନଙ୍କ ଭଉଣୀ ଗୀତା ମେହେଟା। ଆଜି ଦିନ ତମାମ ନବୀନ ନିବାସରେ ଲାଗି ରହିଥିଲା ଗହଳି ଚହଳି। ବିଭିନ୍ନ ନେତା ବିଜେଡିରେ ମିଶିଥିବା ବେଳେ ଅନେକ ବିଧାୟକ, ସାଂସଦ ସେମାନଙ୍କ ସମର୍ଥକଙ୍କ ସହ ନବୀନ ନିବାସରେ ପହଞ୍ଚିଥିଲେ। କିନ୍ନର ମୀରା ପରିଡ଼ା ନିଜର ସମର୍ଥକଙ୍କ ସହ ବିଜେଡିରେ ସାମିଲ ହୋଇଛନ୍ତି। ସୁପ୍ରିମୋ ଚାହିଁଲେ ସେ ନିର୍ବାଚନ ଲଢ଼ିବେ ବୋଲି କହିଛନ୍ତି। ସେପଟେ ବଲାଙ୍ଗୀର ଜିଲ୍ଲାରୁ ଅନେକ ବିଜେପି ଓ କଂଗ୍ରେସ କର୍ମୀ ବିଜେଡିରେ ସାମିଲ ହୋଇଛନ୍ତି। ବଲାଙ୍ଗୀର ଜିଲ୍ଲା ମହିଳା କଂଗ୍ରେସ ସଭାନେତ୍ରୀ ସାଗରିକା ଗୁରୁ ଶଙ୍ଖ ଧରିଛନ୍ତି। କେନ୍ଦୁଝର ଜିଲ୍ଲାରୁ କଂଗ୍ରେସ ଓ ବିଜେପି କର୍ମୀ ବିଜେଡିରେ ସାମିଲ ହୋଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲାର କୁସୁମ ଟେଟେ ସୁନ୍ଦରଗଡ଼ ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦରୁ ଇସ୍ତଫା ଦେଇଛନ୍ତି। ନିର୍ବାଚନରେ ଲଢ଼ିବାକୁ ଚାହୁଁଥିବା କାରଣରୁ ସେ ଇସ୍ତଫା ଦେଉଥିବା ନିଜ ପ୍ରତିକ୍ରିୟାରେ କହିଛନ୍ତି।
ବଲାଙ୍ଗୀରର ବିଜେପିର ମହିଳା ସଭାପତି, ମହିଳା ଜେନେରାଲ ସେକ୍ରେଟାରୀ ତଥା ଅନ୍ୟ ଅନ୍ୟ ପଦାଧିକାରୀ, ତାର ସାଙ୍ଗରେ କଂଗ୍ରେସର ଜିଲ୍ଲାର ପଦାଧିକାରୀ ଆସିକରି ଆମର ନବୀନ ନିବାସରେ ନବୀନ ପଟ୍ଟନାୟକ ସାମ୍ନାରେ ବିଜୁ ଜନତା ଦଳ ସାଙ୍ଗରେ ମିଶିଛନ୍ତି, ଯାହାଦ୍ୱାରା ବଲାଙ୍ଗୀରର ସଂଗଠନ ଆଉ ସୁଦୃଢ଼ ହେବ ବଲାଙ୍ଗୀର ଜିଲ୍ଲାରେ, ଆଉ ଆମର ସଂଗଠନଟା ଆଉ ତେଜି ବାହାରିବ।
ଯଦି ଆଜି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଇଛୁ, କେବଳ ବିଜେଡି ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲାଗି। ସେଥିଲାଗି ଆଜି ଆପଣମାନେ ଯେମିତି କହିଲେ କି 15-20 ବର୍ଷ ହେଲା ଥିଲି, ବିଧିବଦ୍ଧ ଭାବରେ ଆଜି ନିଜର କ୍ଲାରିଟି ଦେଲି କି ମୁଁ ବିଜେଡି ସହିତ ଅଛି।
ଗାଁ ଗଣ୍ଡାରେ ମଧ୍ୟ ଲୋକଙ୍କର ଯେଉଁ ବିଶ୍ୱାସ ଅଛି ଯେ ମୁଁ ହାରିକି ମଧ୍ୟ ମୁଁ ତାହା କାମ କରିଛି, ତେଣୁ ସେମାନଙ୍କର ବିଶ୍ୱାସ ଅଛି ଯେ ତମେ ହିଁ ବିଧାୟକ ହୁଅ କହିକି ସମସ୍ତଙ୍କର ସମର୍ଥନ ଅଛି। ତେଣୁ ମୁଁ ଏବେ MLA election ପାଇଁ ମୁଁ ଷ୍ଟାଣ୍ଡ କରିବି।